ତ ଆଜି ପର୍ଯ୍ୟନ୍ତ ସେମିତି ହ୍ୟୁମାନ୍ ଟ୍ରାନ୍ସମିସନ୍ର ଏଫେକ୍ଟ ଆମର ଡିଟେକ୍ଟ ହେଇନାହିଁ ଏବଂ ବାର୍ଡ ଫ୍ଲୁ ଟୋଟାଲ ନିୟନ୍ତ୍ରଣରେ ଅଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ ଏଇ ଇସ୍ୟୁରେ ମୁଁ ଗତକାଲି ମୋର ଗୋଟେ ଷ୍ଟେଟମେଣ୍ଟ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯାଇଥିଲା ଏବଂ ଆଜି ସମସ୍ତ ଗଣମାଧ୍ୟମର ଖବରକାଗଜର ପୃଷ୍ଠା ମଣ୍ଡନ କରିଛି। ତ ଆଜି ପର୍ଯ୍ୟନ୍ତ ସେମିତି ହ୍ୟୁମାନ୍ ଟ୍ରାନ୍ସମିସନ୍ର ଏଫେକ୍ଟ ଆମର ଡିଟେକ୍ଟ ହେଇନାହିଁ ଏବଂ ବାର୍ଡ ଫ୍ଲୁ ଟୋଟାଲ ନିୟନ୍ତ୍ରଣରେ ଅଛି ଏବଂ ସରକାର ସଜାଗ ଅଛି, ସବୁ ପ୍ରିଭେଣ୍ଟିଭ ମେଜର୍ସ ନେଉଛି। ଆପଣ ଦେଖନ୍ତୁ, ଆମର ବିଶେଷ କରି ପିପିଲି ଆଉ ସତ୍ୟବାଦୀ ବ୍ଲକର କିଛି ସ୍ୱାବ୍ ସାମ୍ପୁଲ ଯାଇଥିଲା, ବିଶେଷ କରି ଆମର RMRC regional medical research ସେଣ୍ଟରକୁ, ସେଟା ନେଗେଟିଭ ଆସିଛି ଏବଂ ଏ ସ୍ଥିତି ଏତେ ସଙ୍ଗୀନ ନାହିଁ, ଲୋକେ ହେବକ ହେବାର ନାହିଁ। ଏବଂ ସରକାରଙ୍କ ତରଫରୁ, ଆପଣ ଗଣମାଧ୍ୟମ ତରଫରୁ ମୁଁ ଆପଣଙ୍କୁ ଲୋକଙ୍କୁ ସୂଚେଇ ଦେବାରେ ଚାହୁଁଛି ଯେ ବାର୍ଡ ଫ୍ଲୁର ସେମିତି ବିଶେଷ ଇସ୍ୟୁ ହ୍ୟୁମାନ୍ ଟ୍ରାନ୍ସମିସନରେ ଆସିନାହିଁ। ତ ସମସ୍ତେ ଆଶ୍ୱସ୍ତ ରୁହନ୍ତୁ ଏବଂ ଲୋକେ ସୁରକ୍ଷିତ ହେବା ପାଇଁ ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ବିଶେଷ କରି IC ଆକ୍ଟିଭିଟିକୁ ଆକ୍ଟିଭେଟ୍ କରାହେଇଛି ଏବଂ ସରକାରଙ୍କ ତରଫରୁ ଆମେ ପୁରା ଭିଜିଲାଣ୍ଟ ଅଛୁ ଏବଂ ଲୋକଙ୍କୁ ଆଶ୍ୱସ୍ତ କରୁଛୁ।